ବ୍ରହ୍ମ ବିଭ୍ରାଟ ପାଇଁ ଦଇତାପତି ଦାୟୀ। ଶ୍ରୀବିଗ୍ରହ ନିର୍ମାଣ ପାଇଁ ଆସିଥିବା ଦାରୁ ପୋଲା ଥିବାରୁ କାମରେ ବିଳମ୍ବ ହେଲା। ଶ୍ରୀମନ୍ଦିର ପ୍ରଶାସନଠାରୁ ନୋଟିସ୍ ପାଇବା ପରେ ମହାରଣା ସେବକ କୃଷ୍ଣଚନ୍ଦ୍ର ମହାରଣାଙ୍କ ଏଭଳି ଅଭିଯୋଗ ପରେ ଏହାକୁ ନେଇ ଆରମ୍ଭ ହୋଇଛି ଘମାସାନ। ମୁହଁ ଖୋଲୁଛନ୍ତି ଜଣକ ପରେ ଜଣେ ଦଇତାପତି। ପ୍ରଥମେ ବିନାୟକ ଦାସ ମହାପାତ୍ର ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଥିବା ବେଳେ ଏବେ ମୁହଁ ଖୋଲିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। କହିଛନ୍ତି, ଦେବୀ ସୁଭଦ୍ରାଙ୍କ ଦାରୁରେ ଖଣ୍ଡେ ଅଂଶ ପୋଲା ଥିଲା, ଏହା କିନ୍ତୁ ମାଆଙ୍କ ବିଗ୍ରହ ନିର୍ମାଣରେ କୌଣସି ସମସ୍ୟା ସୃଷ୍ଟି କରିନଥିଲା। ସେଭଳି ଦାରୁ ଫିକ୍ସିଂ ଚର୍ଚ୍ଚାକୁ ମଧ୍ୟ ବେଶ୍ କିଛି ଖୋରାକ ଯୋଗାଇଛନ୍ତି ପ୍ରେମାନନ୍ଦ। ଆଉ କ'ଣ ସବୁ କହିଛନ୍ତି, ଆସନ୍ତୁ ଦେଖିବା।
ଗଛରେ କିଛି ପୋଲା ଅଂଶ ରହେ, କେଉଁ ଗଛରେ ନ ରହେ, କିନ୍ତୁ ଆମର ଯେଉଁ ମୂର୍ତ୍ତି ତିଆରି ହେବ ସୁଭଦ୍ରାଙ୍କର ଦେଖେଇଲେ ସିଏ ଦାରୁ ପୋଲା ଅଛି। ଦାରୁ ମା ଠିକ୍ ତାଙ୍କ ଜାଗାରେ ସିଏ ଠିକ୍ ହେଇଛନ୍ତି, କିନ୍ତୁ ଗଛ ଖଣ୍ଡେ ପୋଲା ଥିଲା। ଏହା ଦେହରେ କୌଣସି ନାହିଁ। ଆମର ଯେତିକି ଫୁଟ ରହିବା କଥା ମାଆଙ୍କ ପାଇଁ, ଠାକୁରାଣୀଙ୍କ ପାଇଁ, ସେ ଠିକ୍ ଅଛି। ଯଦି ଦାରୁ ଖୋଜିବା ଦିନବେଳା, ଯେତେବେଳେ ରାତି ପର୍ଯ୍ୟନ୍ତ ଚାରି ବାରଗ୍ରାହୀ କ'ଣ କରୁଥିଲେ, କାହା ସାଙ୍ଗରେ କେଉଁଠିକି ଯାଉଥିଲେ, ମୋ ମନରେ ଏତିକି ଦ୍ୱନ୍ଦ୍ୱ ଏବଂ ସନ୍ଦେହ। ରାତିରେ କେଉଁଠି ଗୋଟେ ଦାରୁ ଖୋଜା ହୁଏ? କାରରେ ବସି ରାତି 2ଟା 3ଟାରେ ଆସିବା, ଚାରି ବାରଗ୍ରାହୀ ଯିବେ ଆସିବେ, କାହା ସାଙ୍ଗରେ ବସୁଥିଲେ, କାହା ସାଙ୍ଗରେ ଉଠୁଥିଲେ, ମୁଁ କହିପାରିବିନି।